ଠାକୁରାଣୀ ନାଁରେ ମିଛ ନାଟକ, ଉତ୍ପାତ କଲେ, ଝୁଣା ନିଆଁ ଫିଙ୍ଗିଦେଲେ। ସତରେ କ'ଣ ଶୀତଳା ଠାକୁରାଣୀ ଆସିଥିଲେ ନା ଅଭିନୟ କଲେ ମହିଳା? ପୁରୁଣା ରାଗ ସୁଝାଇବା ପାଇଁ ଠାକୁରାଣୀ ନାଁରେ ସେ ଝୁଣା ନିଆଁ ଫିଙ୍ଗି ଦେଇଥିବା ଆଲୋଚନା ହୋଇଛି, ଯାହାଫଳରେ ଗାଁର ମୁଖିଆ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତରେ ଘଟିଛି। ରସାଳପୁର ଗାଁ ସବିତା ସାହୁ ସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିଥିଲେ। ମୁଣ୍ଡ ହଲାଇ ନିଜକୁ ଶୀତଳା ଠାକୁରାଣୀ ବୋଲି କହିବା ଓ ଚିତ୍କାର କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ସେଠାରେ ଗାଁ ଲୋକେ ରୁଣ୍ଡ ହୋଇଥିଲେ ଆଉ ମହିଳାମାନେ ଶଙ୍ଖ ଘଣ୍ଟା ବଜାଇଥିଲେ, ଏପରିକି ହୁଳୁହୁଳି ମଧ୍ୟ ପକାଇଥିଲେ। ଗାଁ ମୁଖିଆ ନିର୍ମଳା ଦାସ, ତାଙ୍କ ପୁତୁରା ଦେବବ୍ରତ ଦାସ ଓ ପୂଜକ ଅଶୋକ ପଣ୍ଡା ପ୍ରମୁଖ ସେଠାରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖି ସବିତା ସାହୁ ବିକାଟ ରଡ଼ି ଛାଡ଼ିଥିଲେ। ମହିଳାଙ୍କ ଏପରି ଆଚରଣ ଦେଖି ଗାଁ ଲୋକ ମନରେ ସନ୍ଦେହ ହୋଇଥିଲା। ମହିଳାଙ୍କୁ ନାନା ପ୍ରକାର ପ୍ରଶ୍ନ ପଚାରିଥିଲେ, ହେଲେ ସେ ଉତ୍ତର ଦେବା ପରିବର୍ତ୍ତେ ରାଗି ଯାଇଥିଲେ। ଆଉ ପାଖରେ ରଖିଥିବା ଝୁଣା ନିଆଁକୁ ଗାଁ ମୁଖିଆ ନିର୍ମଳା ଦାସ ଓ ତାଙ୍କ ପୁତୁରା ଦେବବ୍ରତ ଦାସ ଏବଂ ପୂଜକ ଅଶୋକ ପଣ୍ଡାଙ୍କ ଉପରେ ଫିଙ୍ଗି ଦେଇଥିଲେ। ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ। ମହିଳାଙ୍କର ଏପରି ରୂପ ଦେଖି ଅନ୍ୟମାନେ ସେଠାରୁ ଧାଇଁ ପଳାଇ ଯାଇଥିଲେ। ଗାଁ ଲୋକେ ଆହତ ହୋଇଥିଲେ 3 ଜଣଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଝୁଣା ନିଆଁ ଫିଙ୍ଗିବା ପରଠାରୁ ସବିତା ଫେରାର ହୋଇଯାଇଥିଲେ। ପୁଲିସ ଗାଁକୁ ଯାଇ ଖାଲି ହାତରେ ଫେରିଥିଲା। ପରେ ପୁଲିସ ସବିତାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ଶୁଣିବାକୁ ମିଳୁଛି, ସବିତାଙ୍କର ଗାଁ ମୁଖିଆ ଓ ପୂଜକଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା। ସେମାନଙ୍କୁ ହତ୍ୟା କରିବା ପାଇଁ ସେ କୁଆଡ଼େ ଶୀତଳ ଠାକୁରାଣୀ ଆସିଥିବାର ଅଭିନୟ କରୁଥିବା ଅଭିଯୋଗ ହୋଇଛି। ଯୋଜନାବଦ୍ଧ ଭାବରେ ନିଆଁ ପକାଇ ମାରିଦେବାକୁ ଉଦ୍ୟମ କରିଥିଲା ଅଭିଯୋଗକାରିଣୀ।
ସକାଳ 5:30 ବେଳେ ସାର୍ ଷଣ୍ଢ ଧାନ ଖାଉଛି ବିଲ, ମୁଁ ଘୋଡ଼େଇ ନେଇକି ଯାଇଛି ରାସ୍ତାରେ ଯିବାକୁ ସାର୍ ଶଙ୍ଖ ଝାଲି ଘଡ଼ି ବାଜୁଛି, ହରଦୁନି ପଡ଼ୁଛି। ତାରିଣୀ କତିର ସେଠି ଗୋଟେ ମନ୍ଦିର ଅଛି, ମାନେ ଆମ ଘରୁ ଉଠି ପଡ଼ିଥିଲା। ସେଇଠି ମୋତେ କିଛି ଲୋକ କହିଲେ, ଏଇ ତାର ବୋଉକୁ ଦାସୀ ଲାଗିଛି, ସେଇଠିକି ଚାଲ। ମୁଁ କାହିଁକି ଯିବି? ଦାସୀ ଯାହାକୁ ଲାଗିଛି ଠାକୁର ସ୍ଥାନ ପଳାଇବ। ଏ ମୁଁ ସାର୍ ଷଣ୍ଢ ଘୋଡ଼େଇକି ଚାଲିଗଲି। ଯିବା ସମୟରେ କେହି କେହି କହୁଛନ୍ତି ଅଣ୍ଡିଆ ଅଣ୍ଡିଆ ଲଢ଼େଇ ଲାଗିଛି, ଗୋଟେ ବାହୁଣ ଯାଇଛି ଆଉ ଗୋଟେ ବାହୁଣ ମାନେ ଛାଡ଼ିଯିବ, ଧୀରେନ୍ଦ୍ର ସାହୁ କହୁଛନ୍ତି। ଏଇ ମୁଁ ସାର୍ ଷଣ୍ଢ ଘୋଡ଼େଇକି ଘୁରିକି ଆସୁଛି, ମୋତେ ସେ ସନ୍ନ୍ୟାସୀ ବାରିକ କହିଲେ, ପୁତୁରା କହିଲେ ଚାଲ, ତାର ବୋଉକୁ ଦାସୀ ଲାଗିଛି। ମୁଁ ନା ନା ମୁଁ ଯିବିନି। ମୁଁ ସାର୍ ପଳେଇ ଆଇଲି। ଆଉ 2 ଜଣ ଲୋକ ଆସି ମୋତେ ଡାକିକି ଧରି ନେଇଗଲେ। ମୁଁ ସାର୍ ଯା, ତେଣୁ ସାର୍ ସେମାନେ କହିଲେ ଯେ ଦାସୀ ଠାକୁରାଣୀ ଲାଗିଛ, ହଁ ତୁମେ ସେଠିକି ଟିକେ ଚାଲ। ମୁଁ ନା ମୁଁ ଯିବିନି, ମୁଁ ପଳେଇ ଆସିନି ସାର୍ ବାରମ୍ବାର। ତାପରେ ମୋତେ 2 ଜଣ ନେଇଗଲେ। ମୁଁ ଯାଉଛି ସାର୍, ତାଙ୍କ ଘରୁ ସେ ବାଡ଼େଇକି ଆସୁଛ, ମୋର ଜଣେ ପୁତୁରା ତାକୁ ଧରିଛି ଦାସୀ ଠାକୁରାଣୀକି, ଧୂଆଁ ପକାଣିଆ ହେଉଛି। ସେ କିସ କଲା ନା ଧୀରୁଆ ସାହୁ, ଧୀରେନ୍ଦ୍ର ସାହୁ, ସେ କ'ଣ କହିଲା, ଆଉ ଜଣେ ବାହୁଣ ଆସିଗଲା। ସେ ସାର୍ ମୋ ଉପରକୁ ଶରଣ ଛାଡ଼ି ମୁଁ ସାର୍ ଧୂଣା ଫୁଣା ପୋଛିକି ରାସ୍ତାରେ ପଡ଼ିଛି, ହୁହାକି ପଳେଇଲେ ଶୀତଳା ମାତା ଠାକୁରାଣୀଙ୍କ କତିରେ।
ବାଲେଶ୍ୱର ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।